ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖୋଲିଲା ମଣ୍ଡି, ଆରମ୍ଭ ହେଲା ଧାନ କିଣା। ବୌଦ୍ଧ ଜିଲ୍ଲାରେ ଖୋଲିଲା ଚଳିତ ବର୍ଷର ଖରିଫ ଧାନ ମଣ୍ଡି। ଜିଲ୍ଲା ପ୍ରଶାସନ ତଥା ଯୋଗାଣ ବିଭାଗ ପକ୍ଷରୁ ବୌଦ୍ଧ ବ୍ଲକ ବହିରା ନିୟନ୍ତ୍ରିତ ବଜାର କମିଟି ପରିସରରେ ପ୍ରଥମ ଖରିଫ ଧାନ କ୍ରୟ କେନ୍ଦ୍ର ଆରମ୍ଭ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ବୌଦ୍ଧ ପିଡି ଡିଆରଡିଏ ଶଶାଙ୍କ ଶେଖର ଦାସ। ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ କହିଛନ୍ତି। ଉପସ୍ଥିତ ଚାଷୀମାନଙ୍କ ମାର୍ଗଦର୍ଶନ କରିଥିଲେ। ବୌଦ୍ଧ ପିଡି ଡିଆରଡିଏ ଶଶାଙ୍କ ଶେଖର ଦାସ ମଣ୍ଡିରେ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ଶୀଘ୍ର ଧାନ ବିକ୍ରି ଅର୍ଥ ପାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।